ସଂଘର କଡ଼ା ଆଭିମୁଖ୍ୟ, ସରକାରଙ୍କୁ ଦେଲା 3 ଦିନର ମହଲତ। ବିଏମସି ଅଧିକାରୀଙ୍କୁ ଆକ୍ରମଣ ଘଟଣାରେ ମାଷ୍ଟରମାଇଣ୍ଡକୁ ଗିରଫ କର। ଦାବି ପୂରଣ ହେଲେ ଘଣ୍ଟାକରେ କାମରେ ହେବୁ ସାମିଲ। କାର୍ଯ୍ୟରେ ଯୋଗ ଦେବାକୁ ଅପିଲ କରିଥିଲେ ରାଜସ୍ୱ ମନ୍ତ୍ରୀ। ଆଫ୍ରିକୀୟ ରାଷ୍ଟ୍ର ମାଳିର ଏକ ସିମେଣ୍ଟ କାରଖାନାରୁ 3 ଭାରତୀୟ ଅପହୃତ। ଜଣେ ଚୀନ ନାଗରିକଙ୍କୁ ଅପହରଣ। ଅଲକାଏଦା ସହ ଜଡ଼ିତ ଜମାତ ନୁସରତ ଅଲ ଇସଲାମ ଆତଙ୍କବାଦୀ ସଂଗଠନ ନେଇଥିବା ସୂଚନା। ଉଦ୍ଧାର ପାଇଁ ମାଳି ସରକାରଙ୍କୁ ଭାରତର ଅନୁରୋଧ। ଦିଲ୍ଲୀ ଲାଜପତ ନଗରରେ ଡବଲ ମର୍ଡର। ମା ଏବଂ 14 ବର୍ଷ ବୟସ୍କ ପୁଅକୁ ହତ୍ୟା। ବନ୍ଦ ଘରୁ 2 ମୃତଦେହ ଉଦ୍ଧାର। ଘରେ କାମ କରୁଥିବା ସହାୟକ ହତ୍ୟା କରିଥିବା ସୂଚନା। ଦୀନଦୟାଲ ଉପାଧ୍ୟାୟ ଜଙ୍କସନରୁ ଧରାପଡ଼ିଲା ଅଭିଯୁକ୍ତ। ସ୍ଥାନୀୟ ମାର୍କେଟରେ ପୋଷାକ ଦୋକାନ କରିଥିଲେ ମହିଳା। ସରକାରଙ୍କ ୟୁଟର୍ନ। ପାକିସ୍ତାନର ବହୁ ସେଲିବ୍ରିଟିଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ପୁଣି ବ୍ୟାନ୍। ସଚଳ କରିବାର ଗୋଟିଏ ଦିନ ପରେ ପୁଣି ବ୍ଲକ୍। ହାନିଆ ଆମିର, ମାହିରା ଖାନ, ଶାହିଦ ଆଫ୍ରିଦ, ମାଉର ହୁକନ ଏବଂ ଫାଦ ଖାନ ପ୍ରମୁଖ ଇନଷ୍ଟାଗ୍ରାମ ଏବଂ ଏକ୍ସ ଆକାଉଣ୍ଟ ନିଷିଦ୍ଧ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ଉପତ୍ୟକା। ଭାବପୂର୍ଣ୍ଣ ପରିବେଶରେ ଚାଲିଛି ଅମରନାଥ ଯାତ୍ରା। ପ୍ରଥମ ପର୍ଯ୍ୟାୟରେ 5892 ଜଣ ଶ୍ରଦ୍ଧାଳୁ ସାମିଲ। ପେହେଲଗାଁଓ ଏବଂ ବାଲତାଲ ଦେଇ ଦୁଇଟି ପଥରେ ଯାତ୍ରୀଙ୍କ ଲାଗି କଡ଼ା ସୁରକ୍ଷା ଏବଂ ଅତ୍ୟାଧୁନିକ ସର୍ଭେଲାନ୍ସ ବ୍ୟବସ୍ଥା। ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବଳ ଭିଡ଼। ପ୍ରବଳ ଗୁଳୁଗୁଳିରେ ଭକ୍ତ ଅଣନିଶ୍ୱାସୀ। ଶ୍ରୀମନ୍ଦିର ଯାଇ ରତ୍ନଭଣ୍ଡାର ମରାମତି ଅନୁଧ୍ୟାନ କଲେ ଗଜପତି। ସେପଟେ ପୁରୀ ଶରଧାବାଲିରେ ଲାଗିଲା 3 ରଥ। ଆସନ୍ତାକାଲି ସନ୍ଧ୍ୟା ଦର୍ଶନ। ଶନିବାର ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିବେ ଶ୍ରୀଜୀଉ। ଦେଶର ବିଭିନ୍ନ ରାଜ୍ୟରେ ବର୍ଷାର ତାଣ୍ଡବ। ହିମାଚଳ ପ୍ରଦେଶରେ ବାଦଲଫଟା ବର୍ଷା ଘଟଣାରେ ବର୍ତ୍ତମାନ ସୁଦ୍ଧା ନିଖୋଜ 56 ଜଣ। ଉଦ୍ଧାର ହେଲେଣି 370 ଶ୍ରଦ୍ଧାଳୁ। ଉଦ୍ଧାର ପ୍ରକ୍ରିୟାରେ ବାୟୁସେନା ସାମିଲ। ଉତ୍ତରାଖଣ୍ଡ ରୁଦ୍ରପ୍ରୟାଗରେ 40 ଶ୍ରଦ୍ଧାଳୁ ଉଦ୍ଧାର। ଗୁଜରାଟ ବନସ୍କଣ୍ଠାରେ ସ୍ଥିତି ସଙ୍ଗୀନ। ବନ୍ୟା ପରିସ୍ଥିତିରେ ଏବେ ବି ଉତ୍ତର ଓଡ଼ିଶାବାସୀ ହନ୍ତସନ୍ତ। ନଦୀର ଜଳସ୍ତର କମିଥିଲେ ବି ଗାଁ ଦାଣ୍ଡରୁ ଛାଡୁନି ପାଣି। ଜଳବନ୍ଦୀ ଜୀବନରେ ଘାଣ୍ଟି ହେଉଛନ୍ତି ହଜାର ହଜାର ଲୋକେ। ଭୋଗରାଇ ବନ୍ୟାଞ୍ଚଳ ବୁଲିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଲୋକେ କହିଲେ ସମସ୍ୟା।